କମିଶନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆଜି କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ଗୋଟେ ବଡ଼ ସଫଳତା ମିଳିଛି। ଚାଉଳିଆଗଞ୍ଜଠାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଚାରି ଜଣ ଆଣ୍ଟିସୋସିଆଲ କ୍ରିମିନାଲକୁ ଧରିଛି, ଯେଉଁମାନେ କି କ୍ରିମିନାଲ ଆଣ୍ଟିସୋସିଆଲଙ୍କ ପାଇଁ ବନ୍ଧୁକ ସପ୍ଲାଇରେ ମାତିଥିଲେ। ସେମାନଙ୍କ ଠାରୁ, ସେ ଚାରି ଜଣଙ୍କ ଠାରୁ ପାଞ୍ଚଟି ଇଲିଗାଲ ଆର୍ମସ ଜବତ ହେଇଛି, ଯାହା ଭିତରୁ ଗୋଟେ 7.65 mm pistol ଅଛି, ତିନିଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ଅଛି। ତା ସହିତ 12 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। ଦୁଇଟା ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଫୋନ ତାଙ୍କ ପାଖରୁ ଜବତ ହେଇଛି। ଏଇ ଯୋଉ କ୍ରିମିନାଲ ମାନେ, ଏମାନଙ୍କ ଭିତରୁ ତିନି ଜଣଙ୍କ ଘର ଜଗତସିଂହପୁର, ଜଣେ କଟକର ମାଗୁ ଆଲିଆସ୍ ସୌମେନ୍ଦ୍ର ସାହୁ, ତା ଘର କଟାରୀ ସାହି, ଚାଉଳିଆଗଞ୍ଜ, ଏବଂ ଅନ୍ୟ ତିନି ଜଣ ଯୋଉ କ୍ରିମିନାଲ ରହିଛନ୍ତି, ଜଣେ କୃଷ୍ଣାନନ୍ଦପୁର ଓ ଦୁଇ ଜଣ ବିରିଡି ଅଞ୍ଚଳ। ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେଇ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ ତରଫରୁ ରେଡ୍ କରାଯାଇ ଏଇ ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏଇ ବିଗତ 7 ମାସ ଭିତରେ 59ଟା ବନ୍ଧୁକ ଖାଲି କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ରିକଭରି କରିଛି, ମାନେ ଲାଷ୍ଟ 8 ମାସ ଭିତରେ 59 ଇଲିଗାଲ ଆର୍ମସ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ମୁଁ ଖାଲି ସୂଚେଇ ଦେବାକୁ ଚାହେଁ ଯେ ଅର୍ଗାନାଇଜ କ୍ରାଇମ୍, ଆଣ୍ଟି ସୋସିଆଲ ଆକ୍ଟିଭିଟି ବିରୁଦ୍ଧରେ କମିଶନରେଟ୍ ପୁଲିସର ଜିରୋ ଟଲରାନ୍ସ ଯୋଉ ପଲିସି ରହିଛି, ସେଇଟା ଜାରି ରହିଛି ଓ ଜାରି ରହିଥିବ ମଧ୍ୟ। ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହି ପରିପ୍ରେକ୍ଷୀରେ ଚାଉଳିଆଗଞ୍ଜ ଥାନାରେ ଆମେ କେସ୍ କରି କେସ୍ର ପ୍ରପର ତଦନ୍ତ କରିବୁ।